ବିଧାୟକଙ୍କ ପ୍ରଶିକ୍ଷଣ ଶିବିରକୁ ନେଇ ସରଗରମ ରାଜନୀତି। 17 ଓ 18 ତାରିଖରେ ହେବାକୁ ଥିବା ବିଧାନସଭା ପ୍ରଶିକ୍ଷଣ ଶିବିରକୁ ବୟକଟ କରିବ ବିଜୁ ଜନତା ଦଳ। ବିଜେପି ଦଳୀୟ ଭିତ୍ତିରେ ଏହି ଶିବିର ଆୟୋଜନ କରୁଛି ଏବଂ କେନ୍ଦ୍ର ମନ୍ତ୍ରୀଙ୍କୁ ଡାକୁଛି। ତେଣୁ ବିଜେଡ଼ି ଏହି ପ୍ରଶିକ୍ଷଣ ଶିବିରକୁ ଯିବ ନାହିଁ ବୋଲି ବିରୋଧୀ ଦଳ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ଏହାପରେ ବିଜେଡ଼ିକୁ ଟାର୍ଗେଟ କରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଧାନସଭା ବୈଠକ ଦଳୀୟ ବ୍ୟାପାର ନୁହେଁ। ବାଚସ୍ପତି ଏହି ବୈଠକ ଡାକିଛନ୍ତି, ସେ ଯାହାକୁ ଚାହିଁବେ ଡାକିପାରିବେ। ସେମାନେ ଉଡ଼ା କଥା ଶୁଣି ଅଭିଯୋଗ କରୁଛନ୍ତି। ତେବେ ନୂଆ ବିଧାୟକମାନଙ୍କୁ ତାଲିମ ଦେବା ଏକ ନୂଆ କଥା ନୁହେଁ। ଯେତେବେଳେ ବିଧାନସଭା ଆରମ୍ଭ ହୁଏ, ନବନିର୍ବାଚିତ ହୋଇଥିବା ନୂଆ ବିଧାୟକମାନେ ବିଧାନସଭାକୁ ଆସିଥାନ୍ତି। ସେମାନେ ବିଧାନସଭାରେ ପାଳନ ହେଉଥିବା ନୀତି ନିୟମ ସବୁ ଭଲ ଭାବରେ ଜାଣିନଥାନ୍ତି। ଏସବୁ ବିଷୟରେ ଶିକ୍ଷା ଦେବା ପାଇଁ ଯେଉଁମାନେ ଅଭିଜ୍ଞ ବିଧାୟକ, ସେମାନଙ୍କୁ ଡକାଯାଏ। ସେମାନେ ତାଲିମ ଦେବା ପାଇଁ ଆସନ୍ତି। କିନ୍ତୁ ଏଥର କେନ୍ଦ୍ରମନ୍ତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେବାକୁ ଡକା ହେବା କଥାକୁ ନେଇ ବିରୋଧୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର।
ଏଇଭଳିଆ ମାନେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପୂର୍ବରୁ ବାଚସ୍ପତିଙ୍କ ସହିତ ପରାମର୍ଶ କରିବା ଉଚିତ ଏବଂ ବାଚସ୍ପତିଙ୍କ ସହିତ ଯଦି ପରାମର୍ଶ କରାହେଇଛି, ତାହେଲେ ବାଚସ୍ପତି ସେମାନଙ୍କୁ ନିରୁତ୍ସାହିତ କରିବା ଉଚିତ ଯେ ବିଧାୟକମାନଙ୍କୁ ତାଲିମ ଦେବାଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ନୁହଁ, ଏଇଟା ହେଉଛି ଗୋଟେ ବିଧାନସଭାର କାର୍ଯ୍ୟକ୍ରମ, ଏଇଟା ସରକାରୀ କାର୍ଯ୍ୟକ୍ରମ ମଧ୍ୟ ନୁହଁ। ବିଧାନସଭା ସରକାରର ଅଂଶ ବିଶେଷ ନୁହଁ। ବିଧାନସଭା ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଣ୍ଟିଟି। ଆମର ଯେଉଁ ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଏବଂ ଜୁଡ଼ିସିଆରୀ ଯେଉଁ ତିନିଟା ୱିଙ୍ଗ ଅଛି, ଯେଉଁ ତିନିଟା ପାହାଚ ଅଛି, ତା ଭିତରେ ଲେଜିସ୍ଲେଟିଭ୍ ହେଉଛି ପ୍ରଥମ ପାହାଚ। ତେଣୁ ଲେଜିସ୍ଲେଟିଭ୍ ଯଦି ଗୋଟେ ପଦକ୍ଷେପ ନେଉଛି, ସେଇଟା ଗୋଟେ ଦଳକୁ ଆଖି ଆଗରେ ରଖିକରି ସେଇଟା ହେବା କଥା ନୁହଁ ଯେ ସବୁବେଳେ ୟାର ଉଦ୍ଘାଟନ ଗୃହର ନେତା ହିଁ କରିବେ। ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳ ନେତା ଏବଂ ଅନ୍ୟାନ୍ୟ ଅନ୍ୟ ଯେଉଁ ଦଳର ନେତା, ସେମାନେ ଏଥିରେ ଅତିଥି ଭାବରେ ଯୋଗ ଦେବା କଥା। କେନ୍ଦ୍ରମନ୍ତ୍ରୀମାନଙ୍କର ଏଥିରେ କୌଣସି ଭୂମିକା ନାହିଁ। ଦଳୀୟ ସଭାପତିମାନଙ୍କର ତ ଆଦୌ ଭୂମିକା ନାହିଁ। ଯଦି ଆପଣ କେନ୍ଦ୍ରମନ୍ତ୍ରୀ ଭାବରେ ଜେପି ନଡ୍ଡାଙ୍କୁ ଡାକୁଛନ୍ତି, କିନ୍ତୁ ସେ ବିଜେପିର ରାଷ୍ଟ୍ରୀୟ ସଭାପତି। ଯଦି ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କୁ ଡାକୁଛନ୍ତି, ଆପଣ କଂଗ୍ରେସର ରାଷ୍ଟ୍ରୀୟ ସଭାପତିଙ୍କୁ ଡାକିବେ ସେଠିକି ନା ବିଜେଡ଼ି ସଭାପତିଙ୍କୁ ଡାକିବେ? ଏଇଗୁଡ଼ାକ କରିବା ଉଚିତ ନୁହଁ ଯେ ଆପଣ ଯେଉଁଟା ବିଧାନସଭାର କାର୍ଯ୍ୟକ୍ରମ, ଯେଉଁଠି ସବୁ ଦଳର ବିଧାୟକ ତାଲିମ ନେବେ, ସେଠି ଆପଣ ଏଇଭଳିଆ ମାନେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ଉଚିତ ନୁହଁ, ଯେଉଁଟା ଲାଗିବ ଯେ ଆପଣ ଗୋଟେ ଏକପାଖିଆ କାର୍ଯ୍ୟକ୍ରମ କରୁଛନ୍ତି। ଏଇଭଳିଆ ଏକପାଖିଆ କାର୍ଯ୍ୟକ୍ରମକୁ ଆଦୌ ଗ୍ରହଣ କରାଯାଇପାରିବ ନାହିଁ।
ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହୋଇଥିବା 84 ଜଣ ନବନିର୍ବାଚିତ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏବେ ପ୍ରଶିକ୍ଷଣ ଶିବିରକୁ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ସଂଶୋଧିତ ତାଲିକା ଆସିଛି। ଏହି ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜେପି ନଡ୍ଡା ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଥିଲା, ଯେଉଁ ତାଲିକାକୁ ଏବେ ପରିବର୍ତ୍ତନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ପ୍ରଶିକ୍ଷଣ ଶିବିରକୁ ସମ୍ବୋଧିତ କରିବେ। ସେହିଭଳି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ନବନିର୍ବାଚିତ ବିଧାୟକଙ୍କୁ ସମ୍ବୋଧନ କରିବେ। 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଉଭୟ ଶାସକ ଓ ବିରୋଧୀ ଦଳର ଅଭିଜ୍ଞ ନେତା ନବନିର୍ବାଚିତ ବିଧାୟକଙ୍କୁ ଟ୍ରେନିଂ ଦେବେ। ବିଧାନସଭାର କାର୍ଯ୍ୟବିଧି, ବୈଧାନିକ ପ୍ରକ୍ରିୟା, ପ୍ରଶ୍ନକାଳ, ଶୂନ୍ୟକାଳ, ବଜେଟ୍ ବ୍ୟବସ୍ଥା ଜାଣିବା ସହ ଲୋକଙ୍କ ହିତରେ ଆଲୋଚନା କେଉଁ ଢଙ୍ଗରେ କରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।